ଆମର ଯୋଉ ଡାଇରିଆ ଥିଲା, the outbreak has been entirely controlled. For the first time ଆମର ଯେତିକି number of OPD cases ଥିଲା last 2 to 3 days ହେଲାଣି across all hospitals, it has come down to ମାନେ less than 15, and last 2-3 ଦିନ ହେଲାଣି less than 10 ଥିଲା। And ଆମର ଯୋଉ ସେଣ୍ଟ୍ରାଲ ହେଲ୍ଥ ଟିମ୍ ଥିଲେ, ସେମାନେ ଆସିକି ପୁରା ସମସ୍ତ ପ୍ରକାର ତର୍ଜମା କରିକି ଯାଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ସ ବୁଲିକି ଯାଇଛନ୍ତି ଆଣ୍ଡ ଯେଉଁ ସଜେସନ୍ ଦେଇଛନ୍ତି। ଆମେ ବର୍ତ୍ତମାନ ହସ୍ପିଟାଲ ସର୍ଭେଲାନ୍ସ ବି ଷ୍ଟାର୍ଟ କରିଦେଇଛୁ, ଯେଉଁଥିରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ସାମ୍ପଲ୍ସକୁ ବି ଟେଷ୍ଟିଂ ପାଇଁ ପଠାଉଛୁ। ଇନ୍ ଆଡିସନ୍, ବାକି ଯେତିକି ଆକ୍ଟିଭିଟିଜ୍ ଥିଲା, ୱାଟକୋର ୱାଟର ଟେଷ୍ଟିଂ ହଉ, the activities still continue, and UPHC and other IEC activities, they still continue because we don't କିଛି ବି lapse କରିବାକୁ ଚାହୁଁନୁ, and the situation is entirely under control. ଆଉ ସେଣ୍ଟ୍ରାଲ ହେଲ୍ଥ ଟିମ୍ ଯେଉଁ ଅଛି, so ଆମେ ଡିଫରେଣ୍ଟ ଡିଫରେଣ୍ଟ steps ଯେଉଁ ନେଇଥିଲୁ, ଯାହାଦ୍ୱାରା କଣ୍ଟ୍ରୋଲରେ ଆସିଛି, they have expressed satisfaction over the thing, and ସେମାନେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ସଜେସନ୍ ବି ଦେଇଛନ୍ତି ଟୁ ଇମ୍ପ୍ଲିମେଣ୍ଟ ଦି ପ୍ରୋସେସ୍। ଆମେ ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଡ୍ରେନ୍ସ ଅଛି, ତା ପାଇଁ ବି ଆମେ ଗୋଟେ କମିଟି ବନେଇଛୁ, ଯେଉଁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଡ୍ରେନ୍ସର ଯଦି କେଉଁଠି କଣ୍ଟାମିନେସନ୍ ହେଉଥିବ, ତାକୁ ପୁଣି ଚେକ୍ କରିକି ତାର ପାଥ୍ ଆଉ ଥରେ ଚେଞ୍ଜ କରିବା। That committee is moving across the city to see any kind of issues, but situation is entirely under control, and we thank ଆମ ଯେତିକି workers ଅଛନ୍ତି, ଆମ ଯେତିକି staff ଅଛନ୍ତି, RGH ଯେତିକି staff ଅଛନ୍ତି, ପ୍ଲସ୍ ବାହାରେ ଯେଉଁ staff ଯେଉଁମାନେ ଡେପ୍ୟୁଟ୍ ହେଇଥିଲେ, ସେମାନେ concerted ତାଙ୍କ round the clock 24/7 concerted efforts, and with the support of the state government, the health department, our district administration, we have been able to control the outbreak.